ଗଣତନ୍ତ୍ରର ସବୁଠୁ ବଡ଼ ପର୍ବରେ ସାମିଲ ହେଉଛନ୍ତି ଭୋଟର, ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି। ଏବଂ ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା, ଆଜି ସକାଳଠାରୁ ଯେଉଁ ତମାମ ଚିତ୍ର ସାମ୍ନାକୁ ଆସୁଛି, ଭୋଟରଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଠିକ୍ ସେହି ସମୟରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଯେତେବେଳେ ନିର୍ବାଚନ ହେଉଛି ଆଜି ବା ମତ ସାବ୍ୟସ୍ତ କରୁଛନ୍ତି ଭୋଟର, ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଯେଉଁ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ବଡ଼ ଖବର ବୋଲି କୁହାଯାଉଛି। ସକାଳ 9ଟା ସୁଦ୍ଧା 6.5% ମତଦାନ ହୋଇଛି। এই ଖବର ବର୍ତ୍ତମାନ ସମୟରେ ହସ୍ତଗତ ହୋଇଛି। ଖରା ବଢ଼ିବା ଆଗରୁ ମତଦାନ କରିବା ପାଇଁ ସମସ୍ତଙ୍କୁ ମଧ୍ୟ କୁହାଯାଉଛି ଏବଂ ଭୋଟରଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ସମସ୍ତ ପ୍ରକାର ବ୍ୟବସ୍ଥା ସତ୍ତ୍ୱେ ସକାଳୁ ସକାଳୁ ଭୋଟରଙ୍କର ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳୁଛି। ଯେଉଁ ତମାମ ଚିତ୍ର ଆପଣ ସକାଳ 7ଟା ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦେଖିପାରୁଥିଲେ, ପ୍ରାୟତଃ ସମସ୍ତ ବୁଥରେ ଲମ୍ବା ଲାଇନ୍ ଭୋଟରମାନଙ୍କର ଦେଖିବାକୁ ମିଳୁଛି। ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ, ନିଜ ନେତା ବାଛିବା ପାଇଁ ସମସ୍ତେ ପହଞ୍ଚୁଛନ୍ତି, ମତ ସାବ୍ୟସ୍ତ କରୁଛନ୍ତି। 6.5% ମତଦାନ ସାବ୍ୟସ୍ତ ହୋଇଛି 9ଟା ସୁଦ୍ଧା, ଯାହା ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି।